ନମସ୍କାର, ଆମେ ଆଜି ବର୍ଣ୍ଣ ଉପରେ ଆଲୋଚନା କରିବା। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଓଡ଼ିଆ ବର୍ଣ୍ଣମାଳାରେ 49 ଗୋଟି ବର୍ଣ୍ଣ ରହିଛି। ଏଥିମଧ୍ୟରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କହିଲେ ଯେଉଁ ବର୍ଣ୍ଣ ବିନା କୌଣସି ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇପାରେ, ତାହା ହେଉଛି ସ୍ୱରବର୍ଣ୍ଣ ଏବଂ ଏହାର ସଂଖ୍ୟା ହେଉଛି 11। ସ୍ୱର ବର୍ଣ୍ଣର ସଂଖ୍ୟା ଯେତିକି, ଧ୍ୱନିର ସଂଖ୍ୟା ତାଠୁ କମ୍। ତେଣୁ ମନେ ରଖିବ, ପରୀକ୍ଷାରେ ବାର ବାର ପ୍ରଶ୍ନ ଆସୁଛି ସ୍ୱର ଧ୍ୱନି କିମ୍ବା ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ। ତାହେଲେ ସ୍ୱର ବର୍ଣ୍ଣ ହେଉଛି 11ଟା, କିନ୍ତୁ ଧ୍ୱନି ହେଉଛି 8ଟା। ବୁଝିହେଲା? ତାପରେ ଏଥିରେ ସଂଯୁକ୍ତ ସ୍ୱରବର୍ଣ୍ଣ ଦୁଇଟି ରହୁଛି, ଯୋଉଟାକି ଐ ଆଉ ହେଲା ଔ। ଅ ଯୁକ୍ତ ହର୍ଷଇ, ଏଇ ଯୋଗେ ହେଇଛି ଐ ଏବଂ ଅ ଆଉ ଉ ଯୋଗେ ହେଇଛି କ'ଣ ନା ଔ ଶବ୍ଦଟି। ତେଣୁ ଐ ଆଉ ଔ ଏ ହେଉଛି ଦୁଇ ଗୋଟି ସ୍ୱର, ସଂଯୁକ୍ତ ସ୍ୱରବର୍ଣ୍ଣ। ବୁଝିହେଲା? ତାପରେ ଆଉ ରହିଲା ଆମର କ'ଣ? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ଉଚ୍ଚାରଣର ଯେଉଁ କମ୍ ଆଉ ବେଶୀ ଦୃଷ୍ଟିରୁ ଆମେ ଯଦି ଦେଖିବା, ହ୍ରସ୍ୱ ସ୍ୱର ଚାରୋଟି, ଯୋଉଟାକି ଅ, ହର୍ଷଇ, ହର୍ଷଉ ଆଉ ରୁ। ଆଉ ଦୀର୍ଘ ସ୍ୱର ଆ, ଦୀର୍ଘ ଇ, ସବୁ ଦୀର୍ଘ ଉଚ୍ଚାରଣ ଗୁଡ଼ାକ, ଦୀର୍ଘ ଇ, ଦୀର୍ଘ ଉ ଏବଂ କ'ଣ ଏ, ଐ ଆଉ ଓ, ଔ, ଏସବୁ ହେଲା ଦୀର୍ଘ ସ୍ୱର। ତେଣୁ ଏତିକି ସ୍ୱରବର୍ଣ୍ଣ ଉପରେ ଭଲରେ ମନେ ରଖିବା: ସ୍ୱରବର୍ଣ୍ଣ, ସ୍ୱର ଧ୍ୱନି, ସଂଯୁକ୍ତ ସ୍ୱରବର୍ଣ୍ଣ ଏବଂ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ବୁଝିହେଲା? ଧନ୍ୟବାଦ।